ମୟୁରଭଞ୍ଜରେ ପୁଣି ଆଉ ୩ କରୋନା ପଜେଟିଭ୍। ଗତ ୭ ତାରିଖରେ ୪ ଜଣଙ୍କ ପଜେଟିଭ୍ ରିପୋର୍ଟ ଆସିଥିଲା ବେଳେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ୭ରେ। ଆଜି ଚିହ୍ନଟ ହୋଇଥିବା ୩ ଜଣ ମଧ୍ୟ ସୁରତ ଫେରନ୍ତା ଓ ସେହି ନିର୍ଦ୍ଦିଷ୍ଟ କପ୍ତିପଦା ବ୍ଲକର। ଚିହ୍ନଟ ହେବାପରେ ସମସ୍ତ ୩ ଜଣଙ୍କୁ କଟକ ସ୍ଥିତ କୋଭିଡ୍-୧୯ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ସମସ୍ତେ ସୁରଟରୁ ଫେରି ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାରୁ ଅଧିକ ସଂକ୍ରମଣର ସମ୍ଭାବନା ନାହିଁ ବୋଲି କହିଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ।
ଆଜି ମୟୁରଭଞ୍ଜ ଜିଲ୍ଲାରେ ତିନିଟା ନୂଆ ପଜିଟିଭ କେସ୍ କନଫର୍ମ ହେଇଛି। ଏ ତିନି ଜଣ ସୁରତ ରିଟର୍ଣ୍ଣି ଥିଲେ ଆଉ ସେମାନେ ୪ ତାରିଖରେ ଆସିଥିଲେ ଆମ ଜିଲ୍ଲାକୁ। ଆଉ ସେମାନେ ଅଲ୍ ବିଲଙ୍ଗ ଟୁ କପ୍ତିପଦା ବ୍ଲକ। ସେମାନେ ଯୋଉ ପଞ୍ଚାୟତ ଲେଭେଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଥିରେ ସେମାନେ ଅଛନ୍ତି ଯୋଉ ଦିନଠୁ ଆସିଥିଲେ। ତ କାହାକୁ ସେମାନେ ମିଶି ନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଆଉ ତିନି ଜଣ କପ୍ତିପଦା ବ୍ଲକକୁ ବିଲଙ୍ଗ।
ସାର୍, କମ୍ୟୁନିଟି ସ୍ପ୍ରେଡ୍ ହେବାର ବର୍ତ୍ତମାନ କିଛି ସମ୍ଭାବନା ଅଛି?
ନାଇଁ, ସେମିତି କିଛି ନାହିଁ। ଯେହେତୁ କାହାକୁ ସେ ମିଶି ନାହାନ୍ତି ସେମାନେ, ଆଉ ଯୋଉ ବି ଆଉଟସାଇଡ୍ ରିଟର୍ଣ୍ଣିଜ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କନଫାଇନ୍ କରିକି ରଖାଯାଉଛି। କାହାକୁ ମିଶିବା ପାଇଁ ଆମେ ଆଲାଉ କରୁନୁ। ତ କମ୍ୟୁନିଟି ସେଣ୍ଟର ଏମିତି କିଛି ଭୟ ନାହିଁ, ଆମେ ସବୁ ପ୍ରିକସନ୍ ବି ନେଉଛୁ। ସୋ ଯେହେତୁ ଏମାନେ ବାହାରୁ ଆସିଥିଲେ, ତାଙ୍କୁ ଟେଷ୍ଟ କରାଯାଇଥିଲା ଆଉ ପଜିଟିଭ ବାହାରିଲା ପରେ ସେମାନଙ୍କୁ ହସ୍ପିଟାଲରେ ପଠାଯାଉଛି।
ସାର୍, ଏବେ ଗ୍ରୀନ୍ ଅରେଞ୍ଜ ଜୋନ୍ ହେଲା, ପୁଣି ଏଗୁଡ଼ାକୁ ବର୍ତ୍ତମାନ ଆପଣ ସିଲ୍ କରିବେ ଏରିଆରେ ନା କ'ଣ?
ନାଇଁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଛନ୍ତି ଆଉ କାହାକୁ କଣ୍ଟାକ୍ଟ କରିନାହାନ୍ତି, ତ ସେତେବେଳେ ସେଥିପାଇଁ ଏବେ କଣ୍ଟେନମେଣ୍ଟର କିଛି ଇଏ ନାହିଁ, ପ୍ଲାନିଂ ନାହିଁ। ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର କିଛି କାରଣ ନାହିଁ, କାହିଁକି ଯେତେ ବି ୭ଟା କେସ୍ ଆସିଛି, ସବୁ କେସ୍ ସୁରତ ରିଟର୍ଣ୍ଣିଜ ମାନଙ୍କର ଅଛି। ମୟୁରଭଞ୍ଜ ଜିଲ୍ଲାର କିଏ ବାସୀଙ୍କର ପଜିଟିଭ ନାହିଁ। ଆଉ ଆମେ ବିଲକୁଲ ଆଲର୍ଟ ହେଇକି ଅଛୁ। ଯିଏ ବି ବାହାରୁ ଆସୁଛନ୍ତି ତାଙ୍କୁ ଟେଷ୍ଟ କରାଯାଉଛି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, ଆଉ ପଜିଟିଭ ହେଲେ ତାଙ୍କୁ ହସ୍ପିଟାଲରେ ପଠାଯାଉଛି।
ସୂଚନା ଅନୁସାରେ ଗତ ୪ ତାରିଖରେ ୨ଟି ବସ୍ ଯୋଗେ ସୁରଟରୁ ୫୪ ଜଣ ପ୍ରବାସୀ କପ୍ତିପଦା ଫେରିଥିଲେ। ୨ୟ ବସ୍ରେ ଆସିଥିବା ୧୭ ଜଣଙ୍କ ମଧ୍ୟରୁ ୪ ଜଣ ଚିହ୍ନଟ ହୋଇସାରିଥିଲା ବେଳେ ପୁଣି ସେହି ୧୭ ଜଣଙ୍କ ମଧ୍ୟରୁ ଆଜି ୩ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ପୁରୁଷ ଥିଲାବେଳେ ଏଥିରେ କୌଣସି ମହିଳା ନାହାନ୍ତି। ପୂର୍ବରୁ ମୟୁରଭଞ୍ଜ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ପରିଣତ କରାଯାଇଛି, ଯାହା ଜିଲ୍ଲାବାସୀଙ୍କ ମନରେ ଚିନ୍ତା ବଢ଼ାଇ ଦେଇଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୟୁରଭଞ୍ଜରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।